ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ପାଖରେ ଯେଉଁ ବେଲ୍ ବଟନଟି ଅଛି ସେଟାକୁ ଦବାଇ ଦିଅନ୍ତୁ।
Yes, Biren Choudhury talking. ଆଉ ସେଦିନର ସେ ଅପମାନ ଏଯାଏ ମୋ ମନରୁ ଲିଭିନି। ଆଉ ତାର ପ୍ରତିଶୋଧ ପାଇଁ ତୁ ଯେତେବେଳେ ମୋ ଫ୍ଲାଟ ଭିତରକୁ ଚାଲି ଆସିଛୁ, ମୁଁ କଣ ତୋତେ ଛାଡ଼ିଦେବି?
ନାଇଁ ନାଇଁ ନାଇଁ।
ଆସୁନୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଛାଡ଼ିଦେବି। ମୋ ମନରେ ଜଳୁଥିବା ନିଆଁଟା ଲିଭିଗଲା ପରେ ମୁଁ ତୋତେ ନିଶ୍ଚୟ ଛାଡ଼ିଦେବି। ଆରେ ଆସୁନୁ, ଆରେ।
ନାଇଁ ନାଇଁ।
ତୁ କଣ ଭାବିଛୁ ମୋ ହାତଟାକୁ କାମୁଡ଼ି ଦେଇ ଚାଲିଯିବୁ? ନା ନା, ତାର ପଛପଟେ ନିଶାଟିଆ ରାସ୍ତା ଆଉ ତାପରେ ପାହାଡ଼ ଆଉ ତାପରେ ଅଙ୍କା ବଙ୍କା ନଈ।
କଣ କରିବି? ପଛରେ ଗୋଟେ ଡାହାଳା ଭୋକିଲା କୁକୁର ପାଇଲା ମାତ୍ରେ ସେ ମତେ ଝୁଳି ଝୁଳି ଖାଇଯିବ। ତାହାରି ପଛରେ ରାକ୍ଷସଟା ମତେ ପାଇଯିବ। କଣ କରିବି, କଣ କରିବି? ମତେ କିଛି ବୁଦ୍ଧି ବାହାରି ଆସୁନି। ନା ନା, ତା କବଳରୁ ମତେ ବଞ୍ଚିବାକୁ ପଡିବ। କଣ କରିବି ମୁଁ? କୁଆଡେ ଯିବି? କଣ? ଏଇ ତ ପାଖରେ ଗୋଟେ ପାହାଡ ଦେଖାଯାଉଛି। ଯାଉଛି, ମୁଁ ସେଇଠି ଲୁଚିଯିବି। ହଁ, ସେଇଠି ଲୁଚିଯିବି, ମୁଁ ସେଇଠି ଲୁଚି।
ଶାମୁକା, ମୁଁ ଦେଖିବି ତୁ କୁଆଡ଼େ ଯିବୁ। ତୋତେ ପାଇଲା ମାତ୍ରେ ତୋ ବଙ୍ଗୁଳା ଦେହଟାକୁ ମନ ଭରି ଉପଭୋଗ କରିବି। ଆଉ ତାପରେ ତତେ ମର୍ଡର କରି ତୋ ଡେଡ୍ ବଡିଟାକୁ ପାହାଡ଼ ପଟେ ହଜେଇ ଦେବି। ଏଇ ତ ଶାମୁକା ପାହାଡ଼ ଉପରକୁ ଚଢୁଛି। ବାପରେ ବାପ, କେତେ ଶୀଘ୍ର ସେ ଯାଉଛି। ମତେ ଲାଗୁଛି ଏଇଟା ନିଶ୍ଚୟ ଖସି ପଡିବ। ଆରେ ଆରେ, କୋଉ କୋଉ ଶାମୁକାଟା ତଳକୁ ଖସି ପଡିଲା। ଯା ଶଳା ଯା। ବିଚାରୀ ନିଜକୁ ବଞ୍ଚେଇବାକୁ ଯାଇ ତଳେ ପଡି ଆତ୍ମହତ୍ୟା କଲା। କରୁ, ଏଇଟା ହଉଛି ତା ପାଇଁ ପ୍ରାୟଶ୍ଚିତ। ଯିଏ ମୋ ସହିତ ଏମିତି ବାଜି ଲଗାଏ ତାକୁ ଉପରକୁ ଯିବାକୁ ପଡେ। Yes, ଉପରକୁ।
ଓହୋ, ଏ ଝିଅଟା ପାଇଁ ମତେ କେତେ କଷ୍ଟ କରିବାକୁ ପଡିଲାଣି। କଣ ଯେ କରିବି ମୁଁ କିଛି ଜାଣିପାରୁନି। ଯାଉଛି ତା ମୁଣ୍ଡ ପାଖରେ ବସି ଗାମୁଛାରେ ବିଞ୍ଚି ଦେବି।
ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏଇ, ତମେ କିଏ?
ତମେ ବଙ୍ଗୋପସାଗର ନା ଆରବ ସାଗର?
ନା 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 ନା, ମୁଁ ନା, ମୁଁ ସେ ସାଗର ନୁହେଁ।
ଆଉ? ହଁ, ଆଉ ତାହେଲେ?
ମୁଁ ହଉଛି ସୁର ମାଷ୍ଟରଙ୍କ ପୁଅ ସାଗର ଦାସ।
କଣ କହିଲ?
ଚିହ୍ନିଲ?
ତମେ ସାଗର? ହଁ, ତମେ ହଉଛ ପ୍ରଶାନ୍ତ ମହାସାଗର। ନା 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 ନା, ତମେ ଯଦି ପ୍ରଶାନ୍ତ ମହାସାଗର ତାହେଲେ ଏଠି ଜଳ କାଇଁ?
ହେ ଭଗବାନ, କେମିତି ବୁଝେଇବି ନିଜେ ବି ଜାଣିପାରୁନି। କଣ କରିବି ଜମା ଜାଣିପାରୁନି।
ହଁ, ଏଇ ଏଇ, ତମେ କଣ ଭାବୁଛ?
ନା ନା, ସେ କିଛି ନୁହେଁ।
କିଛି ନାହିଁ।
ମୁଁ ପଚାରୁଛି, ତମେ ସେ ପାହାଡ ଉପରକୁ କଣ ପାଇଁ ଚଢୁଥିଲ? ଆଚ୍ଛା କହିଲ, ତମ ନାଁ କଣ ଆଉ ତମେ କିଏ?
ମୁଁ
ହଁ ହଁ, ତମେ।
ତମେ କିଏ?
ଓହୋ, ମୁଁ ପରା ସାଗର।
ସାଗର? ତମେ କୋଉ ସାଗର? ସାଗର। ଓ, ତମେ ତାହେଲେ ଆଟଲାଣ୍ଟିକ ମହାସାଗର।
ଓହୋ, ଥରେ ତ କହିଲି, ନା ନା ନା, ମୁଁ ସେ ସାଗର ନୁହେଁ। ମୁଁ ହଉଛି ତମ ଭଳିଆ ଜଣେ ରକ୍ତ ମାଂସ ଶରୀର ଥିବା ଜଣେ ମଣିଷ। ମାନେ ମୁଁ ହଉଛି ସାଗର ଦାସ।
ଏଇ ଏଇ, ମତେ ନା ମତେ ଭାରି ଶୋଷ କଲାଣି।
ପାଣି ପିଇବ?
ହଁ, ମୁଁ ପିଇବି।
ହେଲେ
ହେଲେ କଣ ଯେ?
ଏଇଠି ତ କୋଉଠି ନଈ ନାହିଁ, ସେ ଦୂରରେ ଗୋଟେ ନଈ ଅଛି, ମୋ ସାଥିରେ ଯିବ?
ହଁ, ମୁଁ ଯିବି, ଯିବି, ମୁଁ ଯିବି।
ଆଚ୍ଛା ହଉ, କହିଲ ତମର ଆଉ କିଏ କିଏ ସବୁ ଅଛନ୍ତି?
ଅଛନ୍ତି, ସମସ୍ତେ ଅଛନ୍ତି।
ତାହେଲେ କହିଲ ତାଙ୍କ ନାଁ ସବୁ କଣ?
ଆଉ ତାଙ୍କ ନାଁ କଣ? କଣ ତାଙ୍କ ନାଁ?
ହଁ ହଁ, କୁହ, ମନେ ପକେଇ କହିଲ।
କଣ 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 କଣ? ମୋର କିଛି ମନେ ପଡୁନି। ଏଇ, ତମେ କଣ କହିଦଉନ ତାଙ୍କ ନାଁ କଣ ବୋଲି?
ହଉ ବାବା, ଠିକ ଅଛି, ତୁ ମୋ ସାଥିରେ ଆମ ଘରକୁ ଯିବୁ?
ହଁ, ତମ ଘର।
ହଁ ହଁ, ଆମ ଘର। ଆଚ୍ଛା ଏଥର କହିଲୁ, ତୋ ନାଁ କଣ?
କହିବି, କହିବି। ମୋ ନାଁ, ମୋ ନାଁ, ମୋ ନାଁ କଣ ତ, କଣ ତ, କଣ ତ? ନା, ମୋର କିଛି ମନେ ପଡୁନି।
ହଉ ହଉ ହଉ, ଠିକ ଅଛି। ଏଇ, ତୁ ମୋ ସାଥିରେ ଆମ ଘରକୁ ଚାଲ, ତାପରେ ସବୁ ଠିକ ହେଇଯିବ। ଆ ମୋ ଘରକୁ ଯିବା।
ନା, ମୁଁ ଯିବିନି।
ଆରେ ଆ ନା, ଆରେ ଆ କହୁଛି।
ନା, ମୁଁ ଯିବିନି। ନା।
ହେଇଟି, ଏ ସବୁ ମୋର ବି ମନେ ରଖ। ଏ କଥାରେ ନାହିଁ, ଷ୍ଟେସନରେ ଷ୍ଟେସନ, ବିରିଲି ବାଟିଲି ବେସନ, ବେସନରେ ଘିଅ, ମୁଁ ହଉଛି ସରଳା ଝିଅ। ମୋ କଥା ମାନ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଆଗେ ମୋ କଥା ବୁଝିବ କି ନାହିଁ?
ତମ କଥା ପଛ, ମୋ କଥା ଆଗ।
ଏଇ, ମୁଁ କଣ ତମ ସ୍ତ୍ରୀ ନୁହେଁ କି?
କାଇଁ, ମୁଁ ତ ମନା କରୁନି। ମୁଁ ତମ ସ୍ୱାମୀ, ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ସ୍କୁଲ ଶିକ୍ଷକ। ମୋ କଥାର ଯଦି ଦାମ ନ ରହେ, ତାହେଲେ ମୋର ମାନ ସମ୍ମାନ ରହିବ ତ?
ହେଇଟି, ଏ ମୁଁ ପରା ସୁମତୀ ଦେବୀଙ୍କ ସହିତ କଥାବାର୍ତ୍ତା କରି ପୁରା ଫାଇନାଲ କରି ଆସିଛି।
ତମ ଆଗରୁ ମୁଁ କୈଳାସ ବାବୁଙ୍କୁ ଫାଇନାଲ ପ୍ରସ୍ତାବ ଦେଇ ସାରିଛି।
ହଁ, କାଇଁ ମତେ ତ କଥା ଆଗରୁ କହିନ।
ଖାଲି ସେତିକି ନୁହେଁ ମନୋରମା, ପ୍ରଥମ ଦେଖାରେ ବୋହୂ ପସନ୍ଦ ହେବା ପରେ ମୁଁ ତା ହାତରେ ମୁଦିଟିଏ ପିନ୍ଧେଇ ଦେଇଛି।
ହେଇଟି, ଏ ତମେ ସିନା ପ୍ରଥମ ଦେଖାରେ ବୋହୂକୁ ମୁଦି ପିନ୍ଧେଇଛ, ହେଲେ ମୁଁ ପରା ପ୍ରଥମ ଦେଖାରେ ମୋ ବୋହୂକୁ ମଙ୍ଗଳସୂତ୍ର ପିନ୍ଧେଇଛି। ତେଣୁ ମୁଁ କହୁଛି ମାନେ ସାଗର ବାହାଘର ସେଇଠି ହବ।
ମୋ କଥାରେ
ବାପା, ମୁଁ ନା ପାହାଡ ପାଖ ସୁରଧାଡ଼ିରେ ହଳ କରୁଥିଲି। ହଠାତ୍ ଏ ଝିଅଟା ପାହାଡ ତଳକୁ ଖସି ପଡିଲା। ଆଉ ତାପରେ ମୁଁ ତାକୁ ସେଠୁ ଦରମଲା ଅବସ୍ଥାରେ ପାଇ ତା ମୁହଁରେ ପାଣି ଦେଇ ଖଣ୍ଡିଆ ସ୍ଥାନରେ ପଟି ବାନ୍ଧି ଦେଇଛି। ବୁଝିଲୁ ବୋଉ, ଯେମିତି ହଳ ଫିଟେଇ ସାରିଛି, ଝିଅଟା ସୁସ୍ଥ ହେଲା ପରେ ତାକୁ ପରା ଆମ ଘରକୁ ନେଇ ଆସିଛି।
ଆରେ ଖୁବ ଭଲ କରିଛୁ ରେ ବାବା।
କିନ୍ତୁ ବାପା,
ତୋ ସ୍ଥାନରେ ଯେ କେହି ବି ଥିଲେ ସେ ଠିକ ଏଇଆ କରିଥାନ୍ତା।
କିନ୍ତୁ ବାପା,
ଆରେ ପୁଣି କିନ୍ତୁ କଣ?
ବାପା, ଏ ଝିଅଟାକୁ ନା ତା ନାଁ ଗାଁ ଠିକଣା ପଚାରିଲା ବେଳକୁ କିଛି କହିପାରୁନି। ମୁଁ ଭାବୁଛି ଏ ଝିଅଟା ପାଗିଳି ହେଇଯାଇଛି।
ନାଇଁ ସାଗର, ନା ନା, କେବେ ହେଇପାରେ ନା। ଏଭଳି ଗୋଟେ ଦୁଃଖିନୀ ଝିଅକୁ ଭଗବାନ କେବେ ହେଲେ ଏତେ ବଡ ଦଣ୍ଡ ଦେବେନି।
ହେଇଠି ଜାଣିଛ, ହେ ଝିଅଟି ତ ଭାରି ଦେଖିବାକୁ ସୁନ୍ଦରୀ। ଆରେ ବାପରେ ବାପ, ପୁରା ଲକ୍ଷ୍ମୀ ଠାକୁରାଣୀ।
ତୁ ବି ସୁନ୍ଦରୀ।
ଆଚ୍ଛା ମା, ତୋ ନାଁ କଣ?
ମୋ ନା?
ହଁ ହଁ, ତମ ନା। ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛି ମୋ ବୋଉ।
ହଁ। କି?
ମୋ ବୋଉ ପରା ପଚାରୁଛି, ତମ ନାଁ କଣ କହିଦଉନ।
ମୋ ନା, କଣ ମୋ ନା? ଏଇ ଶୁଣୁନ, ମୋ ନାଁ କଣ ତମେ କହିଦଉନ।
ମନେ ପକେଇ କୁହ ମା, ତମ ନାଁ କଣ?
କଣ ତମ ନାଁ? କଣ ତମ ନାଁ? କଣ?
ମୋ ନାଁ?
ମୋର କିଛି ମନେ ପଡୁନି।
ଏଇ, ଏ ଝିଅଟାକୁ ଏମିତି କଣ ଦେଖୁଛ ମ?
ଏବେ ସତରେ ମନୋରମା, ଆମେ ଦୁହେଁ ହାରିଗଲେ ଆଉ ଆମ ସାଗରଟା ନା ଜିତିଗଲା।
ମାନେ?
ଏ ଝିଅଟିକୁ ଦେଖିଲା ପରେ ମୁଁ ଭାବୁଛି କିଛି ସମୟ ପୂର୍ବରୁ ଆମେ ଯୋଉ ବୋହୂ ପାଇଁ ଟିକେ ଝଗଡ଼ା କରୁଥିଲେ, ସେଇ ଝଗଡ଼ାକୁ ମେଣ୍ଟେଇବା ପାଇଁ ଭଗବାନ ସାଗର ହାତରେ ବୋହୂଟି ଆମ ଘରକୁ ପଠେଇ ଦେଇଛନ୍ତି।
ନାଇଁ ବାପା, ତମେ ସେମିତି କୁହନି। ଖାଲି ଏ ଝିଅଟାର ଦୁଃଖ ସହି ନ ପାରି ତାକୁ ଭଲ କରିବା ପାଇଁ ମୁଁ ଏଠି ନେଇ ଆସିଛି।
ନାଇଁରେ ସାଗର, ମୁଁ ମନେ ମନେ ସ୍ଥିର କରିଛି ଏ ଝିଅଟି ସହିତ ତୋର ବାହାଘର କରିଦେବି।
ଶୁଣ, ମୁଁ ହଉଛି ସାଗରର ମା। ମୁଁ କହୁଛି ଏ ବାହାଘର ହେଇପାରିବନି। ଜାଣି ଶୁଣି ଗୋଟେ ପାଗଳି ଝିଅକୁ ମୋ ପୁଅ ବେକରେ ମୁଁ ଛନ୍ଦି ଦେଇପାରିବିନି।
ଓହୋ ମନୋରମା, ଝିଅଟା କିଛି ଦିନ ଘରେ ରହିଲେ ସବୁ ଠିକ ହେଇଯିବ।
ହଏ, ତା ବୋଲି ଜାତି ଯୌତୁକ ନାହିଁ, ଜାତି ପତ୍ର ନାହିଁ, ସାହି ପଡ଼ିଶା 5 50 ମୋ ଦୁଆରେ ଖାଇବେନି। ବାହାଳିଆ ବାହାଳିଆକୁ ଏଇଟାକୁ ମୁଁ ବୋହୂ ଭାବେ ଗ୍ରହଣ କରିନେବି? ହେଇଟି ଶୁଣ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାରବୁଲି ଛତର ଖାଇକୁ ମୁଁ କେବେ ବୋହୂ ଭାବରେ ଗ୍ରହଣ କରିପାରିବିନି, କେବେ ବି ନୁହେଁ।
ଏ ବୋଉ, ତୁ କାହିଁ ସେମିତି ଭାବୁଛୁ କହିଲୁ?
ଏ ତୁ ଚୁପ୍ କର। ଆରେ ଏଇ, ମୁଁ କଣ ଭାବିବି ନ ଭାବିବି ସେଇଟା ମୋ ଉପରେ ନିର୍ଭର କରେ। ଶୁଣ ଧନ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିଦେ। ତାହା ନହେଲେ ମୁଁ ସତ କହୁଛି, ତୁ ମୋ ଅସଲ ରୂପ ଦେଖିବୁ ଆଉ ଭଲ ଭାବରେ ଚିହ୍ନିବୁ।
ବାପା,
ଆରେ ତୁ ଜମା ଚିନ୍ତା କର ନା ସାଗର, ମୁଁ ଅଛି ନା, ସବୁ ବୁଝିଦେବି।
ଏଇ ଏଇ, ମତେ ଏଠାରୁ ନେଇଚାଲ।
କୋଉଠିକି ଯିବୁ?
କୋଉଠିକି ଯିବି ମୁଁ? କୋଉଠିକି ଯିବି? ତମେ କହିଦିଅ ନା, ଆମେ କୋଉଠିକି ଯିବା? କହିଦିଏ।
ଶୁଣ ମା, ତମେ ଭଲ ହେବା ପର୍ଯ୍ୟନ୍ତ ଏଇଠି ମୋ ଘରେ ରହିବ।
ମୁଁ?
ହଁ।
ଏ ହଁ।
ଆରେ ସାଗର, ଆରେ ମୋ ମାକୁ ଭୋକ ହବଣି, ତାକୁ ଭିତରକୁ ନେଇଆ। ଆ ମା, ଭିତରକୁ।
ମୁଁ?
ହଁ ହଁ, ତମେ।
ଏଇ, ମୁଁ କିଏ?
ତମେ କିଏ?
ହଁ, କହ ମୁଁ କିଏ? କହୁନ ମୁଁ କିଏ?
ତମେ ହେଉଛ ଲହରୀ।
ଡିମା ଡିମା ଆଖିରେ କାହିଁକି ଅନେଇଛନ୍ତି? ସବସ୍କ୍ରାଇବଟା ମାରନ୍ତୁ। ସେତେବେଳୁ କହୁଛି, ବୁଝିପାରୁନାହାନ୍ତି ନା? ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଭିଡ଼ିଓ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରିବି। ରହୁଛି, ନମସ୍କାର।